ଆଜିର ଏହି ଶୁଭ କାର୍ଯ୍ୟରେ ଉପସ୍ଥିତ ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାଗଣ, ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାଗଣ, କର୍ତ୍ରୀଗଣ, ତତ୍ସଙ୍ଗେ ସଙ୍ଗେ ଆମର ସମ୍ମିଳନୀର ବିଭିନ୍ନ ମଣ୍ଡଳୀ ସମାଜରୁ ଆସିଥିବା ପାଳକ, ପାଳିକା, ଚାଳକ, ଚାଳିକା ଏବଂ ଯେତେ ମୋର ପ୍ରିୟର ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରୁ ପୁଣି ଗୁମା ମଣ୍ଡଳୀରୁ ଆସିଛନ୍ତି, ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ଆଉ ବିଶେଷ କରି ଆଜି ଏଇ ଯୋଉ ସୁନ୍ଦର ସୁଯୋଗ ଆମମାନେ ପାଇଅଛୁ, ଆମମାନଙ୍କର ଅତି ପ୍ରିୟର ପାଳକ ବିଳାପ କୁମାର ପାଣିଙ୍କୁ ଅଭିଷେକ କରିବା ନିମନ୍ତେ ଆଜିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ନିଜେ ରହି ସମସ୍ତ କାର୍ଯ୍ୟ ସେ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା ଏବଂ କାମନା। ଆଉ ମୁଁ ଆଉ ଗୋଟିଏ ଯୋଡ଼ିଏ ଅଂଶ ପଢ଼ିବି ଏବଂ ଆଉ ମୋର ବକ୍ତବ୍ୟକୁ ମୁଁ ଶେଷ କରିବି। ପ୍ରଥମ ବିଷୟ ହେଲା ଗୀତ ସଂହିତା ତାର 23ର 1 ପଦ। ଗୋଟିଏ ମେଷ ପାଳକର ହୃଦୟ ସହିତ ସେବା କାର୍ଯ୍ୟ କରିବା ନିମନ୍ତେ ମୁଁ ପାଳକ ବିଳାପ ପାଣିଙ୍କୁ ମୁଁ ଉତ୍ସାହିତ କରିବି। ପ୍ରଭୁ ଯେଉଁ ମେଷ ଗୁଡ଼ିକୁ ଆପଣଙ୍କ ହସ୍ତରେ ଦେଇଅଛନ୍ତି, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆପଣ କୋମଳ ହୃଦୟ ସହିତ ସେମାନଙ୍କୁ ପରିଚାଳନା କରିବେ। ତାପରେ ଯିହୋଶୂୟ ତାର 1ର 9 ପଦ ଅନୁସାରେ ବଳବାନ ଓ ସାହସିକ ହୁଅ। ପାଳକ କାର୍ଯ୍ୟ କରିବା ସମୟରେ ଅନେକ ପ୍ରତିବନ୍ଧକ, ଅନେକ ସମସ୍ୟା, ଅନେକ ଦୁଃଖ କଷ୍ଟ ଆସିଥାଏ, କିନ୍ତୁ ତାକୁ ଆଉ ବଳବାନ ଓ ସାହସିକ ଭାବରେ କରିବା ନିମନ୍ତେ ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରେ। ହିତୋପଦେଶ ତାର 9ର 10 ଅନୁସାରେ ଜ୍ଞାନ ଓ ସୁବିବେଚନାର ସହିତ ଶିକ୍ଷା ପ୍ରଦାନ କରନ୍ତୁ। କାରଣ ମଣ୍ଡଳୀର ଯୋଉ ଯୁବକ ଯୁବତୀମାନେ ଏଇ ଦିନ ମାନଙ୍କରେ ବଢି ଉଠୁଛନ୍ତି, ସେମାନେ ଅତି ଉଚ୍ଚ ଶିକ୍ଷିତ ଶିକ୍ଷିତା ବ୍ୟକ୍ତିମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ନିମନ୍ତେ ସେ ନିଶ୍ଚିତ ଆଉ ପ୍ରାର୍ଥନାର ସହିତ, ଜ୍ଞାନର ସହିତ, ବଳର ସହିତ ଏବଂ ସାହସିକର ସହିତ ସେ ଆଉ ମଣ୍ଡଳୀ ବୃଦ୍ଧି ନିମନ୍ତେ ଅନେକ ହଜାର ଆତ୍ମାମାନଙ୍କୁ ତାଙ୍କ ନିକଟକୁ ଆଣିବା ନିମନ୍ତେ ଆଉ ମୁଁ ପ୍ରାର୍ଥନା କରେ ଏବଂ ତାଙ୍କୁ ମଧ୍ୟ ଏଇ ଉପଦେଶ ଦେବା ପାଇଁ ଚାହେଁ। ଶେଷରେ ଏହା ମୁଁ କହିବି ଯେ ନମ୍ର ଭାବରେ ଈଶ୍ୱରଙ୍କ ସହିତ ଗମନ କରନ୍ତୁ। ତାହା ଆପଣମାନେ ପାଇବେ ଯିରିମିୟ ତାର 6ର 8 ପଦରେ। ଆଉ ପାଳକର ବିଶେଷ କାର୍ଯ୍ୟ, ଯେ ପାଳକର ବିଶେଷ ଆଉ କାର୍ଯ୍ୟ କରିବା ସମୟରେ ସିଏ ନିଶ୍ଚିତ ଆଉ ନମ୍ର ଭାବରେ ସମସ୍ତ କାର୍ଯ୍ୟ କରନ୍ତି। ତତ୍ ସଙ୍ଗେ ସଙ୍ଗେ ପାଳକ ପୁଣି ପାଳିକା ମାଙ୍କ ପାଇଁ ମଧ୍ୟ ଆମମାନେ ଆମମାନଙ୍କର ପରିବାର ପକ୍ଷରୁ ଏବଂ ଅନୁଷ୍ଠାନ ପକ୍ଷରୁ ଆମମାନେ ଆଉ କଂଗ୍ରାଚୁଲେସନ ନେଇ ଆସିଅଛୁ। ପ୍ରଭୁ ଆଜିଠାରୁ ସେମାନଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ହାତ ଧରି କଢ଼େଇ ସେମାନଙ୍କୁ ଏଇ ମଣ୍ଡଳୀର ପ୍ରତିପାଳନ କରିବା ପାଇଁ ଏବଂ ଶିକ୍ଷା, ଚେତନା, ଚାଳନା, ପ୍ରେରଣା ଦେଇ ଅନେକ ଯୁବକ ଯୁବତୀମାନଙ୍କୁ ଏବଂ ମଧ୍ୟ ବୟସ୍କ ବା ଆମର ବାପା ମା ମାନେ, ଅଜା ଆଈ ମାନେ ଯେଉଁମାନେ ଆଉ ମଣ୍ଡଳୀରେ ଅଛନ୍ତି, ସମସ୍ତଙ୍କୁ ଆଉ ଆତ୍ମିକ ଭାବରେ ବୃଦ୍ଧି ହେବା ନିମନ୍ତେ ସେମାନେ ଯତ୍ନବାନ ହୁଅନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।